ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ପଡ଼ିଥିବା ସ୍ତନ ତାଳ ଫଳ ପରି କଠିନ ଓ ସୁନ୍ଦର ହେବ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ପଡ଼ିଥିବା ସ୍ତନ ତାଳ ଫଳ ପରି କଠିନ ଓ ସୁନ୍ଦର ହେବ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଏହା ହେଉଛି ପ୍ରତ୍ୟେକ ନାରୀମାନଙ୍କ ପାଇଁ ଏକ ଗୁପ୍ତ ସମସ୍ୟା। ନାରୀର ସୌନ୍ଦର୍ଯ୍ୟତା ବୃଦ୍ଧି କରିବାରେ ତାହାର ସ୍ତନଦ୍ୱୟ ମୁଖ୍ୟ ଭୂମିକା ଗ୍ରହଣ କରେ। ତେଣୁ ନାରୀର ସ୍ତନଦ୍ୱୟ ଯଦି ପଡ଼ି ରହିଥାଏ, ଅର୍ଥାତ୍ ସ୍ତନର ଚର୍ମ ଓହଳି ପଡ଼ିଥାଏ, ତେବେ ଏହା ନାରୀର ସୌନ୍ଦର୍ଯ୍ୟତା ପ୍ରତି ବାଧା ଦେଇଥାଏ। କିନ୍ତୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଆମ୍ଭେ ଏହାର ସହଜ ଓ ସରଳ ଘରୋଇ ଉପଚାର ଆପଣଙ୍କ ନିକଟକୁ ପହଞ୍ଚାଇଅଛୁ। ସେଥିପାଇଁ କ'ଣ କରିବେ? ଶ୍ୱେତ ମନ୍ଦାର ଫୁଲଟିଏ ଆଣି ଅଳ୍ପ କାଳିଗାଈ କ୍ଷୀରରେ ଚିକ୍କଣ କରି ବାଟି ସ୍ତନରେ ଲେପ ଦେବେ। ଏହା ରାତ୍ରି ଖାଇସାରି ଶୋଇବା ପୂର୍ବରୁ ବ୍ୟବହାର କରିବେ ଓ ସକାଳୁ ସଫା କରିଦେବେ। ମାତ୍ର 3 ଦିନରେ ଏହାର ସୁଫଳ ଆପଣ ପାଇଯିବେ। କିନ୍ତୁ ଏହାକୁ 5 ଦିନରୁ 7 ଦିନ ଯାଏ ନିଶ୍ଚୟ ବ୍ୟବହାର କରିବେ। ଦେଖିବେ ପଡ଼ିଯାଇଥିବା ସ୍ତନ ତାଳ ଫଳ ପରି କଠିନ ହୋଇ ନାରୀର ସୌନ୍ଦର୍ଯ୍ୟତା ବୃଦ୍ଧି କରିବ। ହଁ ଆଜ୍ଞା, ଏହା ପୁରା 100% ଗ୍ୟାରେଣ୍ଟି। ଅନେକ ମହିଳା ଏହା ବ୍ୟବହାର କରି ଲାଭବାନ ହେଉଛନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।